ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ପନିର ଟିକ୍କାର ରେସିପି ସେୟାର କରିବି ଆଉ ସେଇଟା ବି ବନେଇବି ମୁଁ ଗ୍ୟାସ୍ରେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ହି ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର ଟିକ୍କା ବନେଇବା ବହୁତ ହି ସହଜ, ମାତ୍ର ତା'ର ଯୋଡ଼ିଏ ହିଁ ପ୍ରୋସେସ୍ ଅଛି। ତ ପ୍ରଥମ ପ୍ରୋସେସ୍ରେ ଆମେ ଏଠି ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ଆପଣ ଦେଖିପାରୁଛନ୍ତି, ଗୋଟେ ବଡ଼ ମିକ୍ସିଂ ବାଉଲରେ ଏଠି କିଛି ଦହି ଦେଇଦେଉଛି। ଗୋଟେ ହାଫ୍ କପ୍ ଭଳି ମୁଁ ଏଠି ଘରର ବସା ଦହି ଦେଇଛି। ତା ସହିତ ମୁଁ ଏଠି ଆଡ଼୍ କରିବି କିଛି ଭଜା କସ୍ତୁରୀ ମେଥି, ଆପଣ ନର୍ମାଲ୍ ମଧ୍ୟ ୟୁଜ୍ କରିପାରନ୍ତି। ତା ସହିତ ମୁଁ ଏଠି କିଛି ଦେଇଦେଉଛି ଗୋଲମରିଚର ପାଉଡ଼ର। ଘରେ ନର୍ମାଲ୍ ଯେଉଁ ଗୋଲମରିଚ ଅଛି ତାକୁ କୁଟିକି ନେଇଯାଆନ୍ତୁ, ନହେଲେ ରେଡ଼ିମେଡ଼୍ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି କିଛି ଭଜା ଜିରା ଗୁଣ୍ଡ ମଧ୍ୟ ଦେଇଦେଉଛି। ବହୁତ ହି ସୁନ୍ଦର ଫ୍ଲେଭର୍ ଆସେ ଜିରା ଗୁଣ୍ଡ ଆଡ଼୍ କରିବା ଦ୍ୱାରା। କିଛି ଗରମ ମସଲା ମଧ୍ୟ ମୁଁ ଏଠି ଦେଇଦେଉଛି। ଏବେ ମୁଁ ସେଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଯେଉଁ ଘରର ନର୍ମାଲ୍ ଚିଲି ପାଉଡ଼ର ଅଛି ସେଥିରୁ ବହୁତ କମ୍ କ୍ୱାଣ୍ଟିଟିର ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଠି ଦେଇଦେଲି। ଏବେ ସେଥିରେ ମୁଁ ଦେବି ଚାଟ୍ ମସଲା, ଯାହାଦ୍ୱାରା କି ବହୁତ ହି ଚଟପଟା ଲାଗିବ ଖାଇବା ପାଇଁ। ତ ମୁଁ ଚାଟ୍ ମସଲାରୁ ଏଠି ମଧ୍ୟ ହାଫ୍ ଚାମଚ ଗୋଟେ ଦେଇଦେଉଛି। ଏବେ ସେଥିରେ କିଛି ଲେମ୍ବୁ ଚୁପୁଡ଼ି ଦେଉଛି। ଏଠି ଫାଳେ ଲେମ୍ବୁ ମୁଁ ୟୁଜ୍ କରିଛି, ଯେଉଁଟାକି ପୁରା ଏନଫ୍ ହେବ। ତା ସହିତ ମୁଁ ଏଠି କିଛି କଳା ଲୁଣ ବା ବିଟ ଲୁଣ ଦେଇଦେଉଛି। ଏବେ ସେଥିରେ ଅଦା ଏବଂ ରସୁଣର ପେଷ୍ଟ ଦେଇଦେଉଛି ଗୋଟେ ଚାମଚ ଭଳି। ତା ସହିତ ମୁଁ ଏଠି ଆଡ଼୍ କରିବି ଭଲ ବାଇଣ୍ଡିଙ୍ଗ ଆସିବା ପାଇଁ ବେସନ। ଏଠି ବେସନକୁ ମୁଁ ହାଲକା ଭାଜିକି ନେଇଯାଇଥିଲି, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ ତା'ର। ତା ସହିତ ଶେଷରେ ମୁଁ ଏଠି ଆଡ଼୍ କରିବି ଗରମ ସୋରିଷ ତେଲ। ସୋରିଷ ତେଲକୁ ଆପଣ ଦେଖିପାରୁଛନ୍ତି ପୁରା ଗରମ କରିଦେଇଛି, ଯାହାଦ୍ୱାରା କି କେମିତି ବବଲ୍ସ ଆସୁଛି। ସେସବୁ ଦେଇକି ମୁଁ ତାକୁ ବହୁତ ଭଲସେ ବ୍ୟାଟରଟାକୁ ମିକ୍ସ କରି ନେଇଯିବି। ଆପଣ ଦେଖିପାରୁଛନ୍ତି ମିକ୍ସ କରିବା ପରେ କେତେ ସୁନ୍ଦର ଲାଗୁଛି। ଏବେ ସେଥିରେ ବାକି ସବୁ ସାମଗ୍ରୀ ଆଡ଼୍ କରିବି, ଯେଉଁଥିରେ କି ମୁଁ ରଖିଛି ଏଠି ପନିର, ତା ସହିତ ପିଆଜ ଏବଂ କ୍ୟାପ୍ସିକମ୍ ସବୁଯାକ ମୁଁ ଏଠି କ୍ୟୁବ୍ କରିକି ରଖିଛି ବା ସ୍କୋୟାର ଭଳି କାଟିକି ରଖିଛି। ଏସବୁ ଦେଇକି ପୁରା ହାଲକା ହାତରେ ମୁଁ ତାକୁ ମିକ୍ସ କରିବି, କାରଣ ଆପଣ ଜାଣିଛନ୍ତି ପନିର ବହୁତ ହି ସଫ୍ଟ ଥାଏ। ଯଦି ଆପଣ ଜୋର ଜୋରେ ମିକ୍ସ କରିବେ ତାହେଲେ ସେଇଟା ବିଲକୁଲ ମିଶିଯିବ ସେଥିରେ। ତ ମୁଁ ଏଠି ହାଲକା ହାତରେ ମିକ୍ସ କରି ନେଇଯାଉଛି। ତାକୁ 15ରୁ 20 ମିନିଟ୍ ଆପଣ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଭଲ ଫ୍ଲେଭର୍ ସବୁ ପନିର ଭିତରକୁ ଚାଲିଯିବ। ତାପରେ ଆପଣ ଦେଖିପାରୁଛନ୍ତି ମୁଁ ଏଠି ଟିକ୍କା ବନେଇବା ପାଇଁ ଯେଉଁ ଷ୍ଟିକ୍ ବ୍ୟବହାର ହୁଏ, ମୁଁ ସେଇଥିରେ ଏଠି ପନିର, କ୍ୟାପ୍ସିକମ୍ ଏବଂ ପିଆଜକୁ ଗୋଟେ ପରେ ଗୋଟେ ଦେଇଦେଉଛି। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଏମିତି କାଠିବାଲା ଷ୍ଟିକ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣ ସେଇଟାକୁ ପାଣିରେ କିଛି ସମୟ ଭିଜେଇ ଦେବେ, ଯାହାଦ୍ୱାରା କି ଯେତେବେଳେ ଆପଣ ଏଇଟାକୁ ସେକିବେ ସେତେବେଳେ ସେଇଟା ପୋଡ଼ିବନି। ଯଦି ଆପଣ ମେଟାଲ୍ ୟୁଜ୍ କରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ତ ଆପଣ ଏମିତି ଖୋଲା ଗ୍ୟାସ୍ରେ ଏମିତି ସେକିପାରିବେ, ଯେଉଁଟାକି ବହୁତ ହି ସହଜ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ସେକୁନାହାନ୍ତି, ଦେନ୍ ଆପଣ ହାଲକା ଘିଅ କିମ୍ବା ଲହୁଣୀ ଦେଇକି ତାକୁ ତାୱା ଉପରେ ମଧ୍ୟ ସେକିକି ଖାଇପାରିବେ। ତ ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ଏଇଟାକୁ ମୁଁ ସେକିଦେଲି। ଉପରୁ ହାଲକା ମୁଁ କିଛି ବଟର୍ ବା ଲହୁଣୀ ଦେଇକି ଟିକେ ଦେଇଦେଲି ଏଠି ଚାଟ୍ ମସଲା, ତା ସହିତ ଲେମ୍ବୁ ମଧ୍ୟ ଟିକେ ଚୁପୁଡ଼ି ଦେଲି। ସର୍ଭ କରିବା ସମୟରେ ଆପଣ ଦେଖିପାରୁଛନ୍ତି କିଛି ପିଆଜ, ତା ସହିତ କିଛି ଲେମ୍ବୁ ମଧ୍ୟ ମୁଁ ଦେଇଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଲାଗିବ, ମାର୍କେଟ ବାଲା ଫିଲ୍ ଆସିବ। ଆପଣ ଥରେ ଏମିତି ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।